କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ରଟିଲୋ ପଞ୍ଚାୟତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ଲୋକ ବିଜେପିରେ ଯୋଗ ଦେଇଛନ୍ତି। କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବରେ ବିଜେପିର ବହୁ ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ବ୍ୟକ୍ତି ଅନ୍ୟ ଦଳ ପରିତ୍ୟାଗ କରି ବିଜେପି ଉପରେ ଆସ୍ଥା ପ୍ରକଟ କରି ଏହି ଦଳକୁ ସମର୍ଥନ କରିଛନ୍ତି ବୋଲି କହିଛନ୍ତି। ସାଲେପୁରରୁ ଅନୁପମା ନାୟକଙ୍କ ରିପୋର୍ଟ, ଓମକାର ଟିଭି।
ସାର୍, ଆଜି କାର୍ଯ୍ୟକ୍ରମ ହେଲା, କ'ଣ କହିବେ?
ଆଜି ମୁଁ ରଟିଲୋ ପଞ୍ଚାୟତର ଆମର ତରିତ ମୁସଲିମ ସାହିକୁ ଆସିଛି ଏବଂ ଏଠି ଗତ ନିର୍ବାଚନ ସମୟରୁ ଯେଉଁଭଳି ଭାବରେ ମୁସଲମାନ ଭାଇମାନଙ୍କ ଭିତରେ, ମାଇନରିଟି କମ୍ୟୁନିଟି ଭିତରେ ଆମ ବିରୁଦ୍ଧରେ ଯେଉଁ ବିଷ ବୁଣାଯାଇଥିଲା ଏବଂ ଏଠି 2-2.5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ କୌଣସି କାର୍ଯ୍ୟକ୍ରମ ହେଇନାହିଁ। କିନ୍ତୁ ଶସ୍ତା ରାଜନୀତି କରିକି ଯେଉଁଭଳି ଭାବରେ ମାଇନରିଟି କମ୍ୟୁନିଟିକୁ ଆମ ବିରୁଦ୍ଧରେ ମିଛ କଥା କହିକି, ପ୍ରବର୍ତ୍ତାଇକି, ଧର୍ମ ନାଁରେ ରାଜନୀତି କରିକି ତାଙ୍କୁ ଦୂରେଇ ଦେଇଥିଲେ, ସେ କଥା ସମସ୍ତେ ବୁଝିପାରିଛନ୍ତି। ଏବଂ ମୁଁ ପ୍ରତ୍ୟେକ ମାଇନରିଟି କମ୍ୟୁନିଟି ବସ୍ତିକୁ ମୁଁ ଯାଉଛି ଏବଂ ସେଥିରେ ମୋର ମତ ମୁଁ ରଖୁଛି ଏବଂ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ମିଛ କହିକି, ମିଛ କଥା କହିକି, ଯେଉଁ ଶସ୍ତା ରାଜନୀତି କରିକି, ଧର୍ମ ନାଁରେ ରାଜନୀତି କରିକି ଯେଉଁଭଳି ଭାବରେ ଫାଇଦା ନେଇଥିଲେ, ସେ ବାବଦରେ ଲୋକଙ୍କୁ ମୁଁ ବୁଝାଉଛି ଏବଂ ଲୋକ ବୁଝୁଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ମାଇନର କମ୍ୟୁନିଟି ମୋ ସାଙ୍ଗରେ ଆସୁଛନ୍ତି। ଏବଂ ଆଜି ମଧ୍ୟ ଏଠି ଏ ବସ୍ତିରେ ତରିତ ମୁସଲିମ ସାହିରେ ଆଜି ସେଇ ଘଟଣା ଘଟିଛି। ମୁଁ ସମସ୍ତ ମୋର ଗୁରୁଜନମାନେ, ମୁସଲମାନର ଭାଇମାନେ, ଭଉଣୀମାନେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ସେମାନେ ପ୍ରକୃତ କଥା ବୁଝିଛନ୍ତି ଏବଂ ପୂର୍ବ ଭଳି ମୋ ସାଙ୍ଗରେ ସାମିଲ ହେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।